ରାଧେ ରାଧେ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଜି ଥିଲା ମୋ ମହିଳା ମିତ୍ରଙ୍କ ବର୍ଥଡ଼େ, ତ ମୁଁ ବାହାରିଥିଲି ସେଠିକି ଯିବା ପାଇଁ। ଦେନ୍ ବାହାରିକି ପହଞ୍ଚି ଯାଇଥିଲି ଲିଙ୍ଗରାଜ ମନ୍ଦିରଠି ଯେଉଁ ନୂଆ ପାର୍କ ହେଇଛି ସେଠି। ଆମେ ୱେଟ୍ କରିଥିଲୁ ବର୍ଥଡ଼େ ଗର୍ଲକୁ, ଯେହେତୁ ସେ ଆସିନଥିଲେ, ଅନୁକୁ ଯାଇଥିଲେ ଆଣିବା ପାଇଁ। ଏଇଠି ସମସ୍ତେ ହାଏ କରିଦେଲେ, ଶ୍ରଦ୍ଧା ଦିଦି, ଦିଦି ଆଉ ଭାଇ ସମସ୍ତେ ହାଏ କରିଦେଲେ। ଦେନ୍ ଆମର ଏଠି ସେଲ୍ଫି କୁଇନ୍ ଆରମ୍ଭ କରିଦେଲେ ତାଙ୍କର ସେଲ୍ଫି ନେବା ପାଇଁ। ତାପରେ ବର୍ଥଡ଼େ ଗର୍ଲ ଏଠି ଆସି ଯାଇଥିଲା ଆଉ ଆମେ ସମସ୍ତେ ଏଠି କେକ୍ କଟିଂର ୱେଟ୍। ଦେନ୍ ଆମେ ମିଶିକି ସମସ୍ତେ ବର୍ଥଡ଼େ ସେଲିବ୍ରେସନ୍ କଲୁ। ଆଉ ସମୟ ଏମିତି ହେଇଯାଇଛି, କେବଳ ଏଇ ବର୍ଥଡ଼େ ଦିନରେ ହିଁ ଆମେ ସମସ୍ତଙ୍କୁ ଦେଖା କରିପାରୁଛୁ, ନହେଲେ ସମସ୍ତେ ସମସ୍ତଙ୍କ ଲାଇଫ୍ରେ ବିଜି ରହିଯାଉଛନ୍ତି। ଦେନ୍ ଏଠି ବର୍ଥଡ଼େ ଗର୍ଲ ପାଣ୍ଡୁଲକୁ କେକ୍ ଖୁଆଇଦେଲେ। ଆଣ୍ଡ ଆମର ହିରୋଇନଙ୍କର ଆଗେ ଫଟୋ ଦରକାର, because କି ଏଇଟା ଆମ ସହିତ ଆଗକୁ ଯାଇକି ମେମୋରି ହେଇକି ରହିଯିବ। ତ ସମସ୍ତେ ଏଠି କେକ୍ ଖୁଆଇ ଖୁଆଇ ହେଲୁ ଆଉ ମୋତେ ବର୍ଥଡ଼େ ଗର୍ଲ ମୋତେ ବି କେକ୍ ଖୁଆଇଦେଲେ। ଦେନ୍ ଏଠି ଆମର ଚାଲିଲା ଫଟୋ ଉଠା। ତା ଭିତରେ ଦିଦି ଆସିକି ଅନୁଙ୍କୁ କେକ୍ ଖୁଆଇଦେଲେ। ଇଏ ହେଉଛନ୍ତି ଆମର ସୁନ୍ଦରୀ ହିରୋଇନ୍। ଆଣ୍ଡ ୟା ପରେ ଯିଏ ଆସିବାକୁ ଯାଉଛନ୍ତି, ସିଏ ହେଉଛନ୍ତି ଆମର କ୍ୟାମେରାମ୍ୟାନ୍। ତ ଆଜି ପାଇଁ ଭିଡ଼ିଓ ଏତିକି। Take care.